ତୋ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ। ଆରେ ଖାଲି କାଲି କୋର୍ଟ ବିଚାରକୁ ତୁ ଅପେକ୍ଷା କର।
Order, order, order. ଓକିଲମାନଙ୍କର ଯୁକ୍ତି, ପୋଷ୍ଟମର୍ଟମ ରିପୋର୍ଟ, ସାକ୍ଷୀ ମୀରା ବଡ଼ପଣ୍ଡାଙ୍କ କହିବା ଅନୁଯାୟୀ ମୀରା ବଡ଼ପଣ୍ଡାଙ୍କ ସ୍ୱାମୀ ନନ୍ଦଲାଲା ବଡ଼ପଣ୍ଡା ଜଣେ ଭଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଦେବୀର ଫୁଡ୍ ପଏଜନ୍ ହୋଇଛି। ଦେବୀ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛି। ତେଣୁ ଅଦାଲତ ନନ୍ଦଲାଲା ବଡ଼ପଣ୍ଡାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କଲେ। The court is adjourned.
ନାଇଁ ନାଇଁ ଜଜ୍ ସାହେବ, ଏଇଟା ଭୁଲ ବିଚାର ଜଜ୍ ସାହେବ,
ଏଇଟା ଭୁଲ ବିଚାର ସାହେବ, ଏଇଟା ଭୁଲ ବିଚାର।
ଏଇଟା ଭୁଲ ବିଚାର। ହେ ଜଜ୍ ସାହେବ, ଆମ ଭଳି ଗରିବ ଅଛୁଆଁ ମଣିଷକୁ ଠିକ ବିଚାର ଦିଅନ୍ତୁ।
ଜଜ୍ ସାହେବ, ମୁଁ ଭାଗବତ ଗୋସାଇଙ୍କ ନିୟମ ଦେଇ କହୁଛି, ମୋ ଝିଅକୁ ସେ ବଡ଼ ପଣ୍ଡା ନନ୍ଦଲାଲା ଦୁଷ୍କର୍ମ କରି ମାରି ଦେଇଛି, ମାରି ଦେଇଛି ମୋ ଝିଅ।
ଜଜ୍ ସାହେବ, ଆମକୁ ଠିକ ବିଚାର ଦିଅନ୍ତୁ ଜଜ୍ ସାହେବ, ତା ନହେଲେ ଏ ଦୁନିଆର ଧର୍ମ ଉଠିଯିବ, ଅଦାଲତ ଉପରୁ ମଣିଷମାନଙ୍କ ବିଶ୍ୱାସ ତୁଟିଯିବ। ମୋ ଝିଅ ପରି ଶହ ଶହ ଝିଅ ନନ୍ଦଲାଲ ବଡ଼ ପଣ୍ଡା ଭଳି ରାକ୍ଷସର ଶିକାର ହେବେ। ମୁଁ ନେହୁରା ହଉଛି ଜଜ୍ ସାହେବ, ଆମକୁ ଠିକ ବିଚାର ଦିଅନ୍ତୁ।
ମୋ ଝିଅକୁ ଯଦି ଠିକ ବିଚାର ନ ମିଳେ, ଠିକ ନ୍ୟାୟ ନ ମିଳେ, ଏଇ ଧର୍ମ ଦାଣ୍ଡରେ ମୁଣ୍ଡ ପିଟି ପିଟି ମୋ ବାହାରେ।
ଏ ଚୈ ଆଲୋ, କାହିଁକି ମୁଣ୍ଡ ଫଟେଇ ଲହୁଲୁହାଣ ହଉଛୁ? ଏଇଟା ଧର୍ମର ଅଦାଲତ ନୁହଁ, ଆମ ପରି ଗରିବ ମାନଙ୍କର ଦରବାର ନୁହଁ, ଏଇଟା ଭରସା ବିଶ୍ୱାସର ଅଦାଲତ ନୁହଁ, ଏଇଟା ଯମ ଦରବାର। ଏଠି ଓକିଲ ଠାରୁ ଜଜ୍ ପର୍ଯ୍ୟନ୍ତ ସମସ୍ତେ ଜଣେ ଜଣେ ଯମ। ଆମ ଭଳି ଗରିବ ମାନଙ୍କ ରକ୍ତ ଶୋଷି ଶୋଷି ପିଇଯିବେ।
ନାଇଁ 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 ନାଇଁ, ମୁଁ କିଛି କଥା ତମର ଶୁଣିବିନି। ଏ ଶୁଣ ସମସ୍ତେ, ଏ ଚୈତିର କଣ୍ଠ ଫଟା ଚିତ୍କାର ସମସ୍ତେ ଶୁଣ। ମୋ ଆଖିର ଲୁହରେ, ଛାତିର କୋହରେ ଏ ଧର୍ମ ଦରବାର ଭାସିଯିବ, ଭାସିଯିବ ଏ ଧର୍ମ ଦରବାର।
ଟିଙ୍ଗିନା ଧେଇ ଧେଟେ କେଟେ ଥେଇ, ଟିଙ୍ଗିନା ଧେଇ ଧେଟେ କେଟେ ଥେଇ ଥେଇ।
ହେଲେ ମୀରା, ଜଗନ୍ନାଥଙ୍କ କଳ୍ପବଟ ପରି ତୋ ଉପରେ ଆମର ବିଶ୍ୱାସର ଡୋରି ଆମେ ବାନ୍ଧିଥିଲୁ, ତୁ ଶେଷରେ ଆମକୁ ଏମିତି ଠକି ଦେଲୁ। କଣ କହିଲୁ ତୁ? କଣ କହିଲୁ? ତୋ ସ୍ୱାମୀ ଜଣେ ଭାଗବତ ପ୍ରେମୀ ମଣିଷ। ସତ କହିଲୁ ତୁ? ତୋ ସ୍ୱାମୀ ଭାଗବତ ପ୍ରେମୀ ମଣିଷ, ସଞ୍ଜରୁ ସକାଳ ଯାଏ ସେ ଭାଗବତ ପାଠ କରନ୍ତି। ଦେବତା ଭଳିଆ ସ୍ୱାମୀ ତୋର, ତା ଦେହରେ ଟିକେ ବି ପାପ ନାହିଁ। ତୁ ଶେଷରେ ଏମିତି କହିପାରିଲୁ, ଏମିତି ସାକ୍ଷୀ ଦେଲୁ ତୁ। ଶୁଣ, ପାପୀ ଜଳନ୍ଧରର ପାପକୁ ଲୁଚେଇ ତୁ ଆଜି ଯୋଉ ମହାପାପ କରିଲୁ, ସେ ପାପର ପରିଣାମ ତତେ ହିଁ ଭୋଗିବାକୁ ପଡ଼ିବ। ପାପୀ ଜଳନ୍ଧର ବଧ ପାଇଁ ତତେ ଅସତୀ ହବାକୁ ପଡ଼ିବ। ଏ ଚଇତା ଚଇତି ଆଖି ଲୁହରେ ତୁ କେବେ ସୁଖରେ ରହିପାରିବୁନି, ଶାନ୍ତିରେ ରହିପାରିବୁନି। ତୁ ଯେମିତି ଆମକୁ କନ୍ଦେଇଛୁ, ତୁ ସେମିତି କାନ୍ଦେଇବୁ ତ ମରିବୁ ତ।
ବିଚାର ସରିଗଲା, ନ୍ୟାୟ ମିଳିଗଲା, ଆମ ଝିଅର ଆତ୍ମାକୁ ଶାନ୍ତି ମିଳିଗଲା। ଚୈତିଲ, ଆମେ ବାପା ମା ଦିଟା ଆମ ଝିଅକୁ ନ୍ୟାୟ ଦେଇପାରିଲୁନି।
ଚିନୁରେ, ଦେଖି ଦେଖି ମୁହଁ ବୁଲେଇ ପଳେଇ ଯାଉଛ। ଏ ଚିନୁ, ତମର ଏଇ ନୂଆ ବୋଉ, ତମେ ଭଲ ପାଠ ପଢିବ ବୋଲି ମୁଁ ଚିରା ଶାଢ଼ୀ ମାଗିକି ଆଣିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ପର ଘରୁ ଯାଇ ହାତ ପତେଇକି ଭାତ ତିଅଣ ମାଗି ଆଣେ। ଭଲ ଜିନିଷଟିଏ ବୋଲି କାଳେ ମୋ ଝିଅ ଦେଖିଦବ କି ଲୁଚେଇକି ଖାଇଦବ, ତାକୁ ମୁଁ ଲୁଚେଇ ତମକୁ ଖୁଆଇ ଦିଏ।
ଖଣ୍ଡେ ପିନ୍ଧି ଦଣ୍ଡେ ଶୋଇ ଗୁଣ୍ଡେ ପଖାଳକୁ ଆମେ ସ୍ୱାମୀ ସ୍ତ୍ରୀ ଭାଗ ବାଣ୍ଟ କରି ଖାଉ। ଆମର ଝୁପୁଡ଼ି ଚାଳ ଘର, ମାଟି ଚଟାଣରେ ନଡ଼ିଆ ଚାଞ୍ଚଟା ପକେଇ ଦି ପ୍ରାଣୀ ଆରାମରେ ଶୋଇଯାଉ।
ପାହାନ୍ତିଆ ସପନରେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଖୁସିରେ ଫାଟି ପଡୁ। ତମ ଭାଇ ମତେ କୁହନ୍ତି, ଆରେ ଚଇତି, ମୁଁ ପାହାନ୍ତିଆ ପାହାନ୍ତିଆ ଗୋଟେ ସପନ ଦେଖିଲି। କଣ ଜାଣିଛୁ ନା, ଆମ ଚିନୁଟା ନା ବଡ ଓକିଲ ବାବୁ ହେଇଛି।
ଆଉ ଠିକ ସେତିକି ବେଳେ ତ ନୂଆଉଟା ମୋ ମୁହଁରୁ କଥା ଛଡେଇ ନେଇ କୁହେ, ଏଇଠି ତମେ କଣ ଓକିଲ ସପନ ଦେଖୁଛ ବା? ମୁଁ ସପନ ଦେଖିଛି ମୋ ଦିଅର ଗୋଟେ ବଡ ବିଚାରପତି ହେଇଛନ୍ତି। ଖୁସିରେ ଆମ ଛାତିଟା କୁଣ୍ଡେ ମୁଟ ହେଇଯାଏ। ସେଇ ସପନରେ ଆମେ ଦି ଜଣ ହସୁ, ଆଉ ସେଇ ହସରେ ଆମର ଏ ଚାଳ ଘରଟା ତିନି ମହଲା କୋଠା ହେଇଯାଏ, ନଡ଼ିଆ ଚାଞ୍ଚଳଟା ଡନଲପ ଗଦି ହେଇଯାଏ। ସେଇ ଖୁସିରେ ନଅ ତିଅଣ ଛଅ ଭଜାର ବାସ୍ନା ଆମ ନାକରେ ବାଜେ।
ଆମ ଖୁସିକି ଏମିତି ପୂରଣ କରିଦେଲ। ଯୋଉ ଝିଅ ଦାଦା ଦାଦା ହେଇକି ହାତ ଛାଡୁ ନଥିଲା, ସେଇ ଝିଅ ପାଇଁ ଏମିତି ବିଚାର କରିଦେଲ, ମାରିଦେଲ ଆମକୁ, ମାରିଦେଲ।
ହେ ଓକିଲ ବାବୁ, ଆପଣଙ୍କ ବିଚାର ପଣିଆକୁ, ଆପଣଙ୍କ ମଣିଷ ପଣିଆକୁ ଏ ଚଇତା ଚଇତି ମୁଣ୍ଡିଆ ମାରୁଛନ୍ତି।
ମୁଣ୍ଡିଆ ମାର।
କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ।
ତା ଡ୍ରାମା ବନ୍ଦ କର। ବିଚାର ସରିଲା, ଏବେ ଘରକୁ ଯାଅ।
ମଣିଷ ଅଦାଲତରେ ସିନା ବିଚାର ସରିଗଲା, ହେଲେ ଉପରବାଲାଙ୍କ ଅଦାଲତରେ ବିଚାର ସରିନି। ସେ ଉପରବାଲା ମୋ ଝିଅକୁ ଠିକ ନ୍ୟାୟ ଦେବ, ଆଉ ତମେ ସମସ୍ତେ ଦଣ୍ଡ ପାଇବ, ଦଣ୍ଡ।
ତମକୁ ଅଭିଶାପ ଦଉଛୁ? ହଁ, ଅଭିଶାପ ଦଉଛୁ? ଆବେ।
ଚିନୁ, ଏ ଚିନୁ, ତମ ସ୍ତ୍ରୀ ତମ ଭାଇକୁ ଗୋଇଠା ମାରିଲା, ତମେ ଠିଆ ହେଇକି ଦେଖୁଛ। ଆଉ ତମେ କାହିଁ ଠିଆ ହେଇକି ରହୁଛ?
ତମେ ଜୋତା ଖୋଲିକି ପିଟୁନ, ପିଟ ମୋ ସ୍ୱାମୀକେ, ପିଟ, ଜୋତା ଖୋଲିକି ପିଟ।
ଓହୋ, ତମେ ମତେ ଗୋଟେ ଶାନ୍ତିରେ ବୁଝିବାକୁ ଦବନି? ପାଠ ପଢି ମଣିଷ କରୁଛ ବୋଲି ମୋର ଆତ୍ମସମ୍ମାନ ନାହିଁ, ସ୍ୱାଭିମାନ ନାହିଁ। ତମ ପାଳିତ ଝିଅ ତମ ଏତେ ବଡ଼ ହେଇଗଲା, ଏ ଭାଇଟା ତମ ପାଇଁ କିଛି ନୁହଁ। ସବୁ କଥାରେ ଖାଲି ତ୍ୟାଗ, ତ୍ୟାଗ, ତ୍ୟାଗ। ଯଦି ମୋ ପାଇଁ ଏତେ କିଛି ତ୍ୟାଗ କରିଛ, ତାହେଲେ କୁହ ତମ ତ୍ୟାଗର ମୂଲ୍ୟ କେତେ ଟଙ୍କା? ମୋ ପାଇଁ କି କି ତ୍ୟାଗ କରିଛ? ଆରେ କୁହ ମତେ।
କଣ କହିବି? ଫଳ ଯଦି ଗଛକୁ ପଚାରେ, ଏ ଗଛ ତୁ ମୋ ପାଇଁ କି ତ୍ୟାଗ କରିଛୁ? ଫୁଲ ଯଦି ଗଛକୁ ପଚାରେ, ଏ ଗଛ ତୁ ମୋ ପାଇଁ କି ତ୍ୟାଗ କରିଛୁ? ପତ୍ର ଯଦି ଗଛକୁ ପଚାରେ, ଏ ଗଛ ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚାରୀ ଗଛଟା କି ଉତ୍ତର ଦବ? ଋତୁ ପରିବର୍ତ୍ତନ ହେଲେ ଫଳ ପାଚି ତଳେ ପଡ଼ିଗଲେ, ଫୁଲ ଫୁଟି ମଉଳି ଗଲେ, ପତ୍ର ଝଡ଼ି ତଳେ ପଡ଼ିଗଲେ, ସେତେବେଳେ ସେମାନେ ବୁଝିପାରନ୍ତି ଗଛଟା ତାଙ୍କ ପାଇଁ କି ତ୍ୟାଗ କରିଛି।
ଆମ ତ୍ୟାଗର ବୋଲି ଆମେ ପାଇଗଲୁ ଚିନୁ ବାବୁ। ଆଜିଠୁ ତମକୁ ଆମେ କିଛି କହିବୁନି। ସେଇ ଭୁଲ ପାଇଁ କାନ ଧରିକି ଚାପୁଡ଼ା ଖାଅ।
ଏ ଚୈତି, ଢେର ନ୍ୟାୟ ମିଳିଗଲା, ଢେର ମଣିଷ ପଣିଆ ଦେଖିଲି। ଚାଲ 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 ଚାଲ, ଆଉ ଦରକାର ଆମ ନ୍ୟାୟ, ଚାଲ ଯିବା।
ହେ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।